ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୋ ରେସିପି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ପ୍ରସ୍ତୁତ କରିବି ଦହିର ବହୁତ ହି ଟେଷ୍ଟି ଦହି ଲସି। ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଏହା ବନିଥାଏ। ଆମ ଘରେ ଯାହା ବି ଆଭେଲେବୁଲ୍ ଥାଏ, ଆମେ ସେଇ ସବୁ ଜିନିଷକୁ ନେଇକି ବହୁତ ହି ଟେଷ୍ଟି ଦହି ଲସି ବନେଇବା। ଆଉ ଚାଲନ୍ତୁ, ଏଇ ଦହି ଲସି ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି କିଛି ଦହି ନେଇଛି, ବସା ଦହି ନେଇଛି, ବେଶୀ ଖଟା ହେଇନଥିବ। ଆଉ କିଛି ବରଫ ନେଇଛି, ମିଲ୍କ ପାଉଡ଼ର ଗୋଟେ ବଡ଼ ଚାମଚ ନେଇଛି, ଆଉ କିଛି ଚିନି ନେଇଛି ପରିମାଣ ଅନୁସାରେ, ଆଉ ଗୁଜୁରାତିର ମଞ୍ଜି ସବୁ ନେଇଛି। ଚୋପା ଦେବାନି, ମଞ୍ଜିଟା ଖାଲି ଦେବା। ଆଉ ଟିକେ ଲୁଣ ନେଇଛି। ଏବେ ଗୋଟେ ମିକ୍ସି ଜାର୍ରେ ଆମେ ଗୋଟେ କଟୋରୀ ଦହି ନେଇଛେ, ସେ ଦହିକୁ ଦେଇଦେବା। ମୋର ଏତିକି ଦହିରେ ମୁଁ 2 ଗ୍ଲାସ୍ ଦହି ଲସି ହେବ। ମୁଁ ବରଫକୁ କିଛି ଏଡ଼୍ କରିଦେଲି, ଚିନିକୁ ଏଡ଼୍ କରିଦେଉଛି। ଆଉ ଗୁଜୁରାତିର ଚୋପାଟା ଦେବାନି, ମଞ୍ଜିଟା ହିଁ ଦେବା। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ଆଉ କିଛି ମିଲ୍କ ପାଉଡ଼ର ଦେବା, ଆଉ ଗୋଟେ ପିଞ୍ଚ ଖଣ୍ଡେ ଲୁଣ ଦେବା। ଦେଖନ୍ତୁ, ପୁରା ଅଳ୍ପ ଟିକେ ଲୁଣ ଦେଇଛି। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତା ଉପରେ କେମିତି ଛାଞ୍ଚ ଟାଇପ୍ର ହେଇଯାଇଛି। ତ ଏବେ ଆମର ଦହି ଲସି ରେଡ଼ି ହେଇଗଲା। ମୁଁ ଏବେ ସର୍ଭ କରୁଛି। କେତେ ଅଳ୍ପ ସମୟ ଭିତରେ ଆମ ଘରୋଇ ସବୁ ଜିନିଷରେ ଆମେ ଟେଷ୍ଟି ଦହି ଲସି ପ୍ରସ୍ତୁତ କରିନେଲେ। ଏଇଭଳି ଥଣ୍ଡା ଥଣ୍ଡା ଦହି ଲସି ଗରମ ଦିନେ ପିଇବା ପାଇଁ ବହୁତ ହି ଭଲ ଲାଗେ। ତ ନିଶ୍ଚିତ ଥରେ ପିଅନ୍ତୁ, ଯଦି ଭଲ ଲାଗିବ ତାହେଲେ ଆପଣଙ୍କ ଘରକୁ ଆସୁଥିବା ଗେଷ୍ଟମାନଙ୍କୁ ବି ଦିଅନ୍ତୁ। ତ ଏନ୍ଜୟ କରନ୍ତୁ ଏଇଭଳି ଦହି ଲସି। ତାହେଲେ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।